ଧାମନଗର ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର ମଇଦାନ। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଜୟ ପାଇଁ ତିନି ଦଳର ଜୋରଦାର ଅଙ୍କକଷା। ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇ ବିଜେଡି ଖେଳିଛି ମହିଳା କାର୍ଡ। ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା। ଆରବିଆଇ ଓ କେନ୍ଦ୍ରକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। କୋର୍ଟ କହିଲେ, ଲକ୍ଷ୍ମଣ ରେଖା ବାବଦରେ ସଚେତନ ଅଛୁ। ନଭେମ୍ବର 9ରେ ଶୁଣାଣି। କେରଳ ନରବଳି ଘଟଣାର ଭୟଙ୍କର ଖୁଲାସା। ମହିଳାଙ୍କୁ 56 ଖଣ୍ଡ କରି କାଟିଥିଲେ ଜହ୍ଲାଦ, କରିଥିଲେ ନରମାଂସ ଭୋଜି। ସାରା ଦେଶରେ ଆଲୋଡ଼ନ। ସମ୍ବଲପୁରରେ ଟ୍ରାକରୁ ଖସିଲା ଟ୍ରେନ୍। ସର୍ଲା ନିକଟରେ ସିମେଣ୍ଟ ବୋଝେଇ ମାଲଗାଡ଼ିର 4 ବଗି ଲାଇନଚ୍ୟୁତ। 2ଟି ଟ୍ରେନ୍ ବାତିଲ, 3 ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଅନଲାଇନ୍ ଅଫଲାଇନ୍ରେ ବୁକିଂ ପାଇଁ ଅନୁରୋଧ। ଆବେଦନକାରୀ କହିଲେ, ଏଚ୍ଏସ୍ଆର୍ପିର ଲାଭ କ'ଣ ଜାଣିନାହାନ୍ତି ସାଧାରଣ ଲୋକ। ଚିନ୍ତା ବଢ଼ାଇଲା ଦରଦାମ। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ଛୁଇଁଲା 7.41%। 5 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ମହଙ୍ଗା ଦର। ଗତବର୍ଷ ତୁଳନାରେ ପାଖାପାଖି 2 ଗୁଣ ହେଲାଣି ମହଙ୍ଗା ଦର।